ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତିର ଆଜି ଆମେମାନେ ଜାଣିବା କ୍ଷେତ୍ରଫଳ ସମ୍ପର୍କରେ। ଆଜି ଆମେମାନେ ପଢ଼ିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ପିଲାମାନେ, ତା ପୂର୍ବରୁ ଆମେମାନେ ଜାଣିବା କ୍ଷେତ୍ରଫଳ କ'ଣ। କ୍ଷେତ୍ରଫଳ ପିଲାମାନେ ହେଉଛି ଗୋଟିଏ ଆବଦ୍ଧ କ୍ଷେତ୍ର, ଗୋଟେ ସମତଳ ଉପରେ ଅବସ୍ଥିତ ଗୋଟେ ଆବଦ୍ଧ କ୍ଷେତ୍ର ସମତଳର କିଛି ଅଂଶକୁ ସେ ସମତଳରୁ ପୃଥକ କରେ, ସେଇଟା ହେଉଛି ଆମର କ୍ଷେତ୍ରଫଳ। ଏଇ ଯେଉଁ ସମତଳର କିଛି ଅଂଶକୁ ସେ ପୃଥକ କରୁଛି, ଏଇ ଯେଉଁ ଜିନିଷଟା ପିଲାମାନେ ହେଉଛି ଏଇ ଯେଉଁ ଆବଦ୍ଧ ଚିତ୍ରଟିର ଏଇଟା ହେଉଛି ଅନ୍ତର୍ଦେଶ। ଏଇଟା ଆମେ ଲେଖିବା ଆବଦ୍ଧ ଚିତ୍ରଟିର ଅନ୍ତର୍ଦେଶ। ଯେପରି ପିଲାମାନେ ତମେମାନେ ଦେଖିଥିବ, ତମ ବାଡ଼ିରେ ତମେ ଯେତେବେଳେ କୌଣସି ବାଡ଼ ଦିଅ, ସେ କିଛି ଭୂମିକୁ ଆମର ଆବଦ୍ଧ କରେ। ସେମିତି ଜମିରେ ପିଲାମାନେ ଯେଉଁ ହିଡ଼ ଥାଏ, କାହା ଜମି କେଉଁଟା ଆମେ ସେଥିପାଇଁ ହିଡ଼ ଦେଉ, ସେ ଜମିରେ ହିଡ଼ ମଧ୍ୟ କିଛି ଜମିକୁ, କିଛି ସ୍ଥାନକୁ ସେ ପୃଥକ କରେ। ସେହିପରି ପିଲାମାନେ ଗୋଟେ ଆବଦ୍ଧ କ୍ଷେତ୍ର ହେଉଛି ଗୋଟେ ସମତଳ ଉପରେ ଅବସ୍ଥିତ ଗୋଟେ ଆବଦ୍ଧ କ୍ଷେତ୍ରଟି ଆମର ସମତଳରୁ କିଛି ସ୍ଥାନକୁ ସେ ସମତଳରୁ ଅଲଗା କରିଦିଏ, ଅଲଗା କଲା ପରି ଜଣାପଡ଼େ। ଦେଖ ପିଲାମାନେ, ତାକୁ ସେ ସମତଳରୁ ପୃଥକ କରେ। ତାହେଲେ ପିଲାମାନେ ଆମେ କହିପାରିବା ଗୋଟେ ଆବଦ୍ଧ ଆମର ଏଇ ଆବଦ୍ଧ ପରିସୀମା ଆମର ଯେଉଁ ରହୁଛି, ଆମେ କହିପାରିବା ଆବଦ୍ଧ ଚିତ୍ର ସମେତ, ଆମେ ଏଠି ଲେଖିପାରିବା ପିଲାମାନେ ଆବଦ୍ଧ ଚିତ୍ର ସମେତ ଏହାଦ୍ୱାରା ସମତଳରୁ ଅଲଗା ହୋଇଥିବା ଅଂଶର ପରିମାଣକୁ, ଅଲଗା ହୋଇଥିବା ଅଂଶର ପରିମାଣକୁ ଆମେ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ କହିବା। ଆବଦ୍ଧ ଚିତ୍ରର କ୍ଷେତ୍ରଫଳ କହିବା। ପିଲାମାନେ ଆମେ ଏମିତି ବି କହିପାରିବା, ଏଇଟା ହେଉଛି ଆବଦ୍ଧ ଚିତ୍ର, ଆବଦ୍ଧ ଚିତ୍ର ଏବଂ ଆବଦ୍ଧ ଚିତ୍ରର ଅନ୍ତର୍ଦେଶ ଉଭୟକୁ ଆମେ ନେଲେ ଆମର ସେଇଟା ଆମର ହେବ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ। ସେ ଦୁଇଟି ଯାକ ଆମର ସମତଳରୁ ପୃଥକ ହୁଏ। କିମ୍ବା ଆମେ କହିପାରିବା ଆବଦ୍ଧ ଚିତ୍ରକୁ ସହିତ, ଏଇଟା ଆବଦ୍ଧ ଚିତ୍ର ସହିତ ସମତଳରୁ ଅଲଗା ହୋଇଥିବା ଅଂଶର ପରିମାଣକୁ ସେ ଆବଦ୍ଧ ଚିତ୍ରର ଆମର କ୍ଷେତ୍ରଫଳ ବୋଲି ଆମେ ତାକୁ କହିବା। ଆମେ ଏଠି ଚିତ୍ରରେ ଦେଖ ପିଲାମାନେ କିପରି ଆମର ଦର୍ଶାଯାଇଛି। ବର୍ତ୍ତମାନ ପିଲାମାନେ ଚାଲ ଜାଣିବା ଏଇ କ୍ଷେତ୍ରଫଳର ଏକକ ଗୁଡ଼ିକ ଆମେ କ'ଣ ନେବା। ପିଲାମାନେ ତମେ ଜାଣିଛ ଦୈର୍ଘ୍ୟ ମାପ କରିବାରେ ଏକକକୁ ଆମେ ସାଧାରଣତଃ ମିଟର ବୋଲି କହୁ। ଦୈର୍ଘ୍ୟ ମାପିବାର ଏକକ ହେଉଛି ମିଟର। ଏବଂ ଆମର ଯେଉଁ ତରଳ ଜିନିଷ ଅଛି ତାକୁ ମାପିବାର ଏକକ ହେଉଛି ଲିଟର। କିନ୍ତୁ ପିଲାମାନେ କ୍ଷେତ୍ରଫଳ ମାପିବାରେ ଆମେ ଏକକ କ'ଣ ନେବା? ଏଇଟା ହେଉଛି ଗୋଟେ ଛୋଟ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରର ଗୋଟେ ବାହୁକୁ ଆମେ 1 ମିଟର ଯଦି ନେବା, ସେ ବର୍ଗକ୍ଷେତ୍ରର କ୍ଷେତ୍ର 1 ମିଟର ନେଲେ ତାର କ୍ଷେତ୍ରଫଳ ହେବ 1 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର। 1 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ 1 ବର୍ଗ ମିଟର। ପିଲାମାନେ ଏଇ 1 ବର୍ଗ ମିଟରକୁ ନେଇକି ଆମେ କ୍ଷେତ୍ରଫଳର ଏକକ ରୂପେ ଆମେ ବ୍ୟବହାର କରିବା ବା 1 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରକୁ ଆମେମାନେ କ'ଣ କରିବା, କ୍ଷେତ୍ରଫଳର ଏକକ ରୂପେ ନେବା। ଯଦି ପିଲାମାନେ କ୍ଷେତ୍ରଟି ଛୋଟ ହୋଇଥାଏ ତାହେଲେ ଆମେ କ'ଣ ନେଇପାରିବା, 1 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ନେବା। 1 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରକୁ କ୍ଷେତ୍ରଫଳର ଏକକ ଭାବେ ବ୍ୟବହାର କରିବା। କ୍ଷେତ୍ରଫଳର ଏକକ ପିଲାମାନେ କ୍ଷେତ୍ରଫଳର ଏକକ ରୂପେ ବ୍ୟବହାର କରିବା। ନହେଲେ ଯେଉଁ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 1 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 1 ବର୍ଗ ସେଣ୍ଟିମିଟର। 1 ବର୍ଗ ସେଣ୍ଟିମିଟର। ପିଲାମାନେ ଆମେ ଏଇ ଜିନିଷଟାକୁ ନେଇକି ଆମେ କ୍ଷେତ୍ରଫଳର ଏକକ ରୂପେ ଆମେ ତାକୁ ବ୍ୟବହାର କରିବା। ବର୍ତ୍ତମାନ ପିଲାମାନେ, ଚାଲ ଆମେ ଗୋଟେ ବର୍ଗକ୍ଷେତ୍ରଟି ଅଙ୍କନ କରିବା। ଦେଖ ପିଲାମାନେ, ଏଠି ଗୋଟେ ଆମେ ବର୍ଗକ୍ଷେତ୍ର ନେଇଛେ। ବର୍ଗକ୍ଷେତ୍ରର ନାଁ ଦେଇଦେବା ABCD। ଏଇ ବର୍ଗକ୍ଷେତ୍ରର ବାହୁ ଦେବା 4 ସେଣ୍ଟିମିଟର। ଯେହେତୁ ବର୍ଗକ୍ଷେତ୍ରର ସବୁ ବାହୁ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ 4 ସେଣ୍ଟିମିଟର। ତାପରେ ପିଲାମାନେ, ଆମେ କ'ଣ କରିବା? ଆମେ ଜାଣିଛେ ଗୋଟେ କ୍ଷେତ୍ରଫଳ ମାପିବା ପାଇଁ ଆମେ 1 ବର୍ଗ ସେଣ୍ଟିମିଟର ନେଇପାରିବା। ପିଲାମାନେ, ମିଟର ବି ଆମେମାନେ ନେଇପାରିବା। ଏଠି ଆମେ ମିଟର ନେଇଯିବା। 1 ବର୍ଗ ମିଟର କ୍ଷେତ୍ରଫଳର ଛୋଟ ବର୍ଗକ୍ଷେତ୍ରକୁ ଆମେ ତାର ଏକକ ରୂପେ ବ୍ୟବହାର କରିବା। ଏଠି ପିଲାମାନେ ଦେଖ, ଆକୁ 4 ଭାଗ କରିଦେବା। ଏଠି ଗୋଟେ ବର୍ଗାକାର କ୍ଷେତ୍ର ତିଆରି କରିବା। ଦେଖ ପିଲାମାନେ, ଏଠି ଯେଉଁ 1 ବର୍ଗ ମିଟର କ୍ଷେତ୍ର, 1 ବର୍ଗ ମିଟର, 1 ମିଟର ବାହୁ ବିଶିଷ୍ଟ ମୁଁ ବର୍ଗକ୍ଷେତ୍ରଟେ ନେଇଛି। 1 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ପଟି ନେଇ ବର୍ଗକ୍ଷେତ୍ରର ପଟିକୁ ମୁଁ କ୍ଷେତ୍ରଫଳରେ ଏକକ ରୂପେ ବ୍ୟବହାର କରିଛି ଏବଂ ସେ ପଟିକୁ ମୁଁ କ'ଣ କରିଛି, ସେ ବର୍ଗକ୍ଷେତ୍ର ଭିତରେ ମୁଁ ସଜେଇକି ଥୋଇଲି। ଏଠି ଯେତେବେଳେ ମୋର 4 ମିଟର ହେଲା, 1 ମିଟର ବାହୁ ବିଶିଷ୍ଟ ଯେତେବେଳେ ବର୍ଗକ୍ଷେତ୍ର ପଟି ନେଲି, ଏଠି 1 ମିଟର, ଏଠି 1 ମିଟର, ଏଠି 1 ମିଟର, ଏଠି 1 ମିଟର ଭାବରେ ମୁଁ ସଜେଇଲି। ତାପରେ ପିଲାମାନେ ଦେଖ, ପୁଣି 1 ମିଟର, 1 ମିଟର, 1 ମିଟର, 1 ମିଟର ଭାବରେ ସଜା ହେଇଛି। ଉପରେ ଦେଖ, ଉପରେ 4 ମିଟର ହେଲା। ତଳପଟେ ମଧ୍ୟ ଦେଖ ପିଲାମାନେ, ଏଠି 4 ମିଟର ହେଲା। ତେବେ ପିଲାମାନେ, ଏଠି ଆମେ କ'ଣ କେତେଟା ଆମେ କେତେଟା ଘର ପାଇଲେ? ଆମେ ଆମର 4ଟା ଧାଡ଼ି ପାଇଛେ ଏବଂ ଉପରେ ଆମର ଧାଡ଼ି ପାଇଛେ 4ଟା ଏବଂ ତଳେ ମଧ୍ୟ 4ଟା ଧାଡ଼ି ଆମେ ପାଇଲେ। ପ୍ରତି ଘରର କ୍ଷେତ୍ରଫଳ ହେଉଛି 1 ବର୍ଗ ମିଟର। ଏଠି ଲେଖିଦେବା ପିଲାମାନେ, ଆମେ ୟାକୁ ଏକକ ରୂପେ ନେଇଛେ। 1 ବର୍ଗ ମିଟର ହେଉଛି ଆମର ପ୍ରତି ଘରର କ୍ଷେତ୍ରଫଳ। ତାହେଲେ କେତେଟା ଘର ଆମର ବାହାରିଲା ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଆମେ 16ଟି ଘର ପାଇଲେ। 16ଟି ଘର ପାଇଲେ। ଗୋଟେ ଘରର କ୍ଷେତ୍ରଫଳ ଆମେ ନେଇଛେ 1 ବର୍ଗ ମିଟର। କାହିଁ 1 ବର୍ଗ ମିଟର ପଟିକୁ ଆମେ ବସେଇଲେ ବର୍ଗକ୍ଷେତ୍ର ଭିତରେ, ସେଥିପାଇଁ ପୁରା ବର୍ଗକ୍ଷେତ୍ରର ଆମର କ୍ଷେତ୍ରଫଳ ବାହାରିଲା। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 16 ବର୍ଗ ମିଟର। ପିଲାମାନେ, ଏଠି ଆମେ 16 ବର୍ଗ ମିଟରକୁ ଆମେ କେମିତି ପାଇଲେ? ଆମେ ଦେଖ, ଆଉ ଆମେ ଏଠି ବି କହିପାରିବା ତାର ଦୈର୍ଘ୍ୟ ବି 4, ପ୍ରସ୍ଥ ମଧ୍ୟ 4। ଆମେ ସେ 16 ବର୍ଗ ମିଟରକୁ 4 ଗୁଣନ 4 ଭାବେ ବି ଲେଖିପାରିବା। 4 ଗୁଣନ 4 ବର୍ଗ ମିଟର ବା ଲେଖିପାରିବା 4 ବର୍ଗ ମିଟର ଗୁଣନ 4 ମିଟର ଗୁଣନ 4 ମିଟର। ଏଠି ପିଲାମାନେ ଦେଖ, ଆମର ଦୁଇଟି ସଂଖ୍ୟାକୁ, ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣା ଯାଇଛି। ଆମେ ଲେଖିପାରିବା 16ଟି ହେଉଛି, 16 ହେଉଛି ଆମର 4ର ବର୍ଗ, 4ର ବର୍ଗ। ପିଲାମାନେ, ତମେ ଆଧାର ଘାତ ବିଷୟରେ ପୂର୍ବରୁ ପଢ଼ିଛ। ଏଠି ଆମେ ଲେଖିପାରିବା 4ର ସ୍କୋୟାର ହେଉଛି 16। ଆମର ଆଧାର ହେଉଛି 4 ଏବଂ 2 ହେଉଛି ଘାତ, 2 ହେଉଛି ତାର ଘାତ। ଗୋଟେ ସଂଖ୍ୟାକୁ ଯେତେବେଳେ ଦୁଇଥର ଗୁଣାଯାଏ ପିଲାମାନେ, ସେ ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣାଯାଏ, ଯେଉଁ ଗୁଣଫଳଟି ବାହାରେ ତାକୁ ସେଇ ସଂଖ୍ୟାର ବର୍ଗ ବୋଲି କୁହାଯାଏ। ଏଠି 16 ହେଉଛି 4ର ବର୍ଗ। ପିଲାମାନେ, ଆଜି ଆମେ ଗୋଟେ ନୂଆ ଜିନିଷ ଜାଣିବା। ଏଇ ଯେଉଁ ଆମେ ବର୍ଗ ବିଷୟରେ ଜାଣିଲେ, ଆମେ 16ରୁ ଆମେ 4 କେମିତି ପାଇବା? ଏଠି ଆମେ କହିପାରିବା 4ର ବର୍ଗ ହେଉଛି 16 ଏବଂ 16ର ବର୍ଗମୂଳ ହେଉଛି 4। ଯେହେତୁ 4, ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଲେ ଯାହା ଫଳ ମିଳେ ତାକୁ ବର୍ଗ, ସେଇ ସଂଖ୍ୟାର ବର୍ଗ କହନ୍ତି। ଏବଂ ଗୋଟିଏ ସଂଖ୍ୟାର ବର୍ଗରୁ ତାର ମୂଳ ସଂଖ୍ୟାକୁ ଯେତେବେଳେ ତାକୁ ଅଣାଯାଏ, ସେଇଟା ହେବ ତାର ବର୍ଗମୂଳ।
ସେହିପରି ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେବା। ଏଠି ଦେଖିବା, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଆମର 9 ବର୍ଗ ମିଟର। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 9 ବର୍ଗ ମିଟର ହେଲେ ବର୍ଗକ୍ଷେତ୍ରଟିର ବାହୁ କେତେ? ବର୍ଗକ୍ଷେତ୍ରଟିର ବାହୁ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ର ବାହୁ ପିଲାମାନେ କେତେ ବାହାରିବ? 9 ହେଉଛି 3 ଗୁଣନ 3, ଆମର ବାହୁ ବାହାରିବ 3 ମିଟର। ଏଠି ପିଲାମାନେ, ସେହିପରି ଆମେ ଏଇ ଯେଉଁ ବାହାର କଲେ 9ରୁ ଆମେ 3 ବୋଲି ଜାଣିଲେ କେମିତି? 3କୁ ଦୁଇଥର ଗୁଣା ହେଇଛି ଆମେ ଜାଣିଲେ। ବର୍ତ୍ତମାନ ପିଲାମାନେ, ଆଉ ଗୋଟେ ଛୋଟ ଉଦାହରଣ ନେବା। ତାକୁ ଗୁଣନୀୟକ ପ୍ରଣାଳୀରେ ଗୋଟେ ସଂଖ୍ୟାର ଆମେ କେମିତି ବର୍ଗମୂଳ କାଢ଼ିବା, ସେ ବିଷୟରେ ଆମେମାନେ ଜାଣିବା। ଉଦାହରଣଟି ଗୋଟେ ନେବା, 324। 324ର ବର୍ଗମୂଳ କେତେ? 324ର ବର୍ଗମୂଳ ବାହାର କରିବା ପାଇଁ ପିଲାମାନେ, ଆମକୁ ତାର ଗୁଣନୀୟକ ଗୁଡ଼ିକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ମୌଳିକ ଗୁଣନୀୟକ ତାର, ତାକୁ ପ୍ରଥମେ ଆମେ ଭାଗ କରିବା। 2 କେ 2, 3ରୁ 2 ଗଲେ 1 ଆସିଲା, 1 2 12 ହେଲା, 212, 2 ଦୁଗୁଣେ 4, 2 ଅଷ୍ଟା 16, 2 କେ 2। ଏଠି 3 ଦ୍ୱାରା ଭାଗ ହେବ, 3 ଦୁଗୁଣେ 6, 8ରୁ 6 ଗଲେ 2, 3 ସତା 21, 3 ନୂଆ 27, 3 ତିରିକି 9। ପିଲାମାନେ ଦେଖ, ଏଠି ଯେଉଁ ଆମର ଯେଉଁ ଗୁଣନୀୟକ ବାହାରିଲା, ତାକୁ ପ୍ରଥମେ ଲେଖିଦେବା। ଏକା ପ୍ରକାର ସଂଖ୍ୟା ପିଲାମାନେ ଦେଖ, ଦୁଇଥର ଲେଖାଏଁ ଲେଖା ହେଇଛି। ଆମେ ସେ ଏକା ପ୍ରକାର ସଂଖ୍ୟା ଦୁଇଟାରୁ ଆମେ ଗୋଟିଏ ସଂଖ୍ୟାକୁ ଆମେ ନେବା, ଆମେ ହିସାବକୁ ନେବା। ଯେଉଁ ଗୋଟିଏ ସଂଖ୍ୟାକୁ ଆମେ ଦୁଇ ଦୁଇଟିକୁ ଆମେ ଗୋଟେ ଗ୍ରୁପ୍ ବା ଗୋଷ୍ଠୀରେ ତାକୁ ପରିଣତ କଲେ, ସେଇ ଗ୍ରୁପ୍ରୁ ଗୋଟିଏ ଗୋଟିଏ ଯେଉଁ ତାକୁ ନେବା, ତାର ଗୁଣଫଳଟି ହେବ ଆମର 324ର ବର୍ଗମୂଳ। 2 ତିରି 6, ତିରି 18। ଏବେ ଆମେ କହିପାରିବା ପିଲାମାନେ, 324ର ବର୍ଗମୂଳ ହେଉଛି 18। ବର୍ତ୍ତମାନ ପିଲାମାନେ, ତୁମେ ଜାଣିପାରିଲ ଆମେ ଗୁଣନୀୟକ ବାହାର କରିକି ଆମେ ଗୋଟେ ସଂଖ୍ୟାର କେମିତି ଆମେ ବର୍ଗମୂଳ କାଢ଼ିପାରିବା। ଆଉ ବର୍ଗକ୍ଷେତ୍ରର ପିଲାମାନେ କ୍ଷେତ୍ରଫଳ ସମ୍ପର୍କରେ ମଧ୍ୟ ଜାଣିଲ। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ତାର ବାହୁକୁ ଦୁଇଥର ଗୁଣିଲେ ଆମେ ତାର କ୍ଷେତ୍ରଫଳ ପାଇବା ଏବଂ କ୍ଷେତ୍ରଫଳଟି ଆମେ ବର୍ଗମିଟର ବା ବର୍ଗ ସେଣ୍ଟିମିଟର, ବର୍ଗ ଏକକରେ ତାକୁ ଆମେ ପ୍ରକାଶ କରିବା। ବର୍ତ୍ତମାନ ପିଲାମାନେ, ଚାଲ ଗୋଟେ ଛୋଟ ଗଣିତଟିଏ କରିବା। 5 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ ଏହାର 2 ଗୁଣ ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଅଧିକା? କେତେ ଅଧିକା? ପିଲାମାନେ, ଦେଇଛି 5 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ର ଆମର ଅଛି। 5 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପ୍ରଥମେ କାଢ଼ିଦେବା, ତା ନାଁ ଦେଇଦେବା। ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର କହିପାରିବା ବା ବାହୁ ଗୁଣନ ବାହୁ ବର୍ଗ ଏକକ, ବାହୁ ଗୁଣନ ବାହୁ ବର୍ଗ ଏକକ। ଏଠି ପିଲାମାନେ ଏକକ ଆମର ମିଟର ଏକକରେ ଦେଇଛି। ବର୍ତ୍ତମାନ ଆମେ ଲେଖିବା 5 ମିଟର ଗୁଣନ 5 ମିଟର ସମାନ 25 ବର୍ଗ ମିଟର। ତାପରେ ପିଲାମାନେ ଦେଇଛି ସେଇ କ୍ଷେତ୍ରଫଳଟା ଯେଉଁ ବାହାରିଲା ତାର 2 ଗୁଣ ଦୀର୍ଘ ବାହୁ ବିଶିଷ୍ଟ। ତେବେ ଏହି ବର୍ଗକ୍ଷେତ୍ରର 2 ଗୁଣ ଦୀର୍ଘ ବାହୁ ମାନେ କ'ଣ? ଏଠି 5 ମିଟର ହେଲେ ଆମେ ଅନ୍ୟ ଗୋଟେ ଆମେ ନେବା ବର୍ଗକ୍ଷେତ୍ର, EFGH ନାଁ ଦେଇଦେବା, ତାର ବାହୁ ହେବ 10 ମିଟର ଆମେ ନେବା। ତେବେ ପିଲାମାନେ, EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ? ଏଠି ପିଲାମାନେ ଦେଖ, ଏଇ ଯେଉଁ ତାର 2 ଗୁଣ ଦୀର୍ଘ ବାହୁ ହେଲା 10 ମିଟର, ଯଦି ଗୋଟିଏ ବାହୁ, ପ୍ରତ୍ୟେକ ବାହୁ ହେବ ତାର।
EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ?